କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ରାୟ, ବିବାହ ଯାଏ ଝିଅଙ୍କୁ ମିଳିବନି ଭରଣ ପୋଷଣ। ଘରୋଇ ହିଂସା ମାମଲାରେ ଜନ୍ମିତ, ପାଳିତ, ସାବତ କିମ୍ବା ପୋଷ୍ୟ ସନ୍ତାନଙ୍କୁ ଭରଣ ପୋଷଣ ଦେବାର ନ୍ୟାୟିକ ବ୍ୟବସ୍ଥା ରହିଛି। ହେଲେ କେତେ ବର୍ଷ ଯାଏ ଏହି ଭରଣ ପୋଷଣ ଦିଆଯିବ? ଘରୋଇ ହିଂସା ଆଇନ 2015କୁ ଆଧାର କରି କର୍ଣ୍ଣାଟକ ହାଇକୋର୍ଟ ଦେଇଥିବା ଏକ ରାୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି।
ଭରଣ ପୋଷଣ ପାଇଁ ବିଭିନ୍ନ ଆଇନ କେନ୍ଦ୍ର ସରକାର ତିଆରି କରିଛନ୍ତି। ଘରୋଇ ହିଂସା ତା ଗୋଟେ ଆଇନ ରହିଛି, ଯେଉଁଠି ଭରଣ ପୋଷଣର ପ୍ରାବଧାନ ରହିଛି। ସେଠି କିଏ ପାଇପାରିବ? ସେ ସ୍ତ୍ରୀ ଲୋକଟି ପାଇପାରିବ, ୟା ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ବୁଢ଼ାବୁଢ଼ୀ, ସେମାନେ ବି ପାଇପାରିବେ ଯଦି ଘରୋଇ ହିଂସାର ଶିକାର ହେଇଥିବେ, କିମ୍ବା ଯେଉଁମାନେ ଡିପେଣ୍ଡାଣ୍ଟ ଥିବେ। ଡିପେଣ୍ଡାଣ୍ଟ ମାନେ ସେମାନେ ବୟସ 18 ବର୍ଷରୁ କମ୍ ଥିବ, ତାଙ୍କର ନିଜ ରୋଜଗାର ନଥିବ, ସେମାନେ ପାଇପାରିବେ।
ନଜର ପକାନ୍ତୁ ଘରୋଇ ହିଂସା ଆଇନ 2015ରେ କ'ଣ ରହିଛି ବ୍ୟବସ୍ଥା। ଆଇନରେ ପତ୍ନୀ ଓ ପିଲାଙ୍କୁ କ୍ଷତିପୂରଣର ବ୍ୟବସ୍ଥା ରହିଛି। ଜନ୍ମିତ, ପାଳିତ, ସାବତ କିମ୍ବା ପୋଷ୍ୟ ସନ୍ତାନଙ୍କ ପାଇଁ କ୍ଷତିପୂରଣ। ପିଲାଙ୍କ ବୟସ 18 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ, ଅର୍ଥାତ୍ ପ୍ରାପ୍ତବୟସ୍କ ପିଲାଙ୍କୁ ମିଳିବ ନାହିଁ କ୍ଷତିପୂରଣ। ପିଲାମାନେ ଚଳିବାକୁ ଅକ୍ଷମ ହୋଇଥିଲେ ଭରଣ ପୋଷଣ ଦାବି କରିପାରିବେ। ତେବେ ଘରୋଇ ହିଂସା ଆଇନରେ ବିବାହ କରିବା ପର୍ଯ୍ୟନ୍ତ ଜଣେ ଝିଅକୁ ଭରଣ ପୋଷଣ ଦେବାକୁ ବ୍ୟବସ୍ଥା ନଥିବାରୁ ସେ ପର୍ଯ୍ୟନ୍ତ ଝିଅଙ୍କୁ ଭରଣ ପୋଷଣ ମିଳିବ ନାହିଁ ବୋଲି କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି।
ଯେହେତୁ ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଗୋଟେ ହେଉଛି ଗୋଟେ ବେନେଭୋଲେଣ୍ଟ ଆକ୍ଟ, ଏବଂ ଏ ଆକ୍ଟର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଡେଷ୍ଟିଟ୍ୟୁଟ୍ ତାଙ୍କର ପ୍ରୋଟେକ୍ସନ୍ ହେଉଛି ଏଇ ଆକ୍ଟର ମୂଳ ଲକ୍ଷ୍ୟ। ତେଣୁ କର୍ଣ୍ଣାଟକ ହାଇକୋର୍ଟର ଯେଉଁ ବିଧି ଅନୁସାରେ ଯେଉଁ ମତାମତ ଦେଇଛନ୍ତି ତା ଆଇନ ସମ୍ମତ, କିନ୍ତୁ ତାହା ଯଦି ସୁପ୍ରିମକୋର୍ଟ ଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ତର୍ଜମା ହେଇ ସୁପ୍ରିମକୋର୍ଟ ଯଦି ରାୟଟାକୁ କନଫର୍ମ କରନ୍ତି ତାହେଲେ ଅଲଗା କଥା।
2005 ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଦିଆଗଲା, ସେଥିରେ 125ରେ ଗୋଟେ ଲିମିଟେସନ୍ ଅଛି, କିନ୍ତୁ ଏଥିରେ କ'ଣ ଆପଣଙ୍କ ଅବିବାହିତ ଝିଅ ପାଇପାରିବ ଭରଣ ପୋଷଣ, ବା ଆପଣଙ୍କର ବିଧବା ସ୍ତ୍ରୀ ଲୋକ ପାଇପାରିବେ, ବୟସ୍କା ବୃଦ୍ଧା ମହିଳା ପାଇପାରିବେ ଯଦି ତାଙ୍କର ପିଲାମାନଙ୍କଠୁ। ସୋ ଭରଣ ପୋଷଣ ସେଥିରେ ସେମାନେ ବହୁତ ଗୁଡ଼ିଏ ଟିକେ ଏକ୍ସପାଣ୍ଡ କରିଛନ୍ତି ତାଙ୍କର ପରିସର, ସେଥିରେ ସେମାନେ ପାଇପାରିବେ।
ବେଙ୍ଗାଲୁରୁର ଜଣେ ବାପାଙ୍କୁ ତାଙ୍କର ଦୁଇ ଝିଅଙ୍କ ବିବାହ ପର୍ଯ୍ୟନ୍ତ ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ତଳକୋର୍ଟ। ପ୍ରଥମେ ମାଜିଷ୍ଟ୍ରେଟ୍ କୋର୍ଟ ଓ ପରେ ସେସନ କୋର୍ଟ ଏଭଳି ରାୟ ଦେବା ପରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। 1998ରେ ବିବାହ କରିଥିଲେ ଏହି ବ୍ୟକ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ସରକାରୀ ସ୍କୁଲରେ ଶିକ୍ଷକ। ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ଘରୋଇ ହିଂସା ମାମଲା ଦାୟର କରିବା ପରେ ପତ୍ନୀଙ୍କ ସହ ପିଲାଙ୍କୁ ଭରଣ ପୋଷଣ ଦେବାକୁ ତଳକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Bureau report, Kanak news.